କଂଗ୍ରେସରୁ ନିଲମ୍ବିତ ହେଲେ ମନ୍ମଥ ରାଉତରାୟ। ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପିସିସି ସଦସ୍ୟ ଥାଇ ମଧ୍ୟ କଂଗ୍ରେସରେ ନଥିବା ମିଡିଆରେ କହିଥିଲେ ମନ୍ମଥ ରାଉତରାୟ, ଯାହାକୁ ନେଇ ମନ୍ମଥଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତେବେ ଏହାର ଉତ୍ତର ନ ରଖିବାରୁ ମନ୍ମଥଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସର ଶୃଙ୍ଖଳା କମିଟି। କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ମନ୍ମଥ ରାଉତରାୟ। ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ ବର୍ତ୍ତମାନ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କାରଣ ପିସିସି ସଦସ୍ୟ ଥାଇ ମଧ୍ୟ କଂଗ୍ରେସରେ ନଥିବା ମିଡିଆ ସାମ୍ନାରେ କହିଥିଲେ ମନ୍ମଥ ରାଉତରାୟ, ଯାହାକୁ ନେଇ ମନ୍ମଥଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ଏହାର କୌଣସି ଉତ୍ତର ସେ ରଖିନଥିଲେ। ତେଣୁ ମନ୍ମଥଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସର ଶୃଙ୍ଖଳା କମିଟି।
ଯେତେବେଳେ ମୁଁ କୋଉ ଦଳକୁ ଅଫିସିଆଲି ମାନେ ଜଏନ୍ କରିନି, ଦଳ ବିରୋଧୀ ହେଲା କେତେବେଳେ? ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ସରପ୍ରାଇଜ ଯେ ଦଳର ଏତେ ଲର୍ନେଡ ପର୍ସନ ସବୁ ଅଛନ୍ତି ସେଠି। ଶ୍ରୀ ସଲୁଜା ଜି, ମୁଁ ଭାବିଥିଲି ବହୁତ ହି ଲର୍ନେଡ, ବହୁତ ହି ମେଚ୍ୟୁର୍ଡ, ବହୁତ ଥର ଏମଏଲଏ ହେଇଛନ୍ତି। ମୁଁ ବି ତାଙ୍କ ଆକ୍ଟିଭିଟିଜ ଦେଖେ, ଟିକେ ଭାବିଚିନ୍ତି କାମ କରିବେ। ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲି, ତାପରେ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀରେ ଅଛି। ମିଡିଆରେ ବାରମ୍ବାର ବି କହୁଛି ଯେ ମୁଁ ଗୋଟେ ବଣ୍ଡରେ ଅଛି, ଆଗ୍ରିମେଣ୍ଟରେ ଅଛି, ମୁଁ କୋଉ ଦଳରେ ମିଶି ପାରିବିନି। ଯଦି ବି ମୋ ନାଁଟା କିଏ ବି ପ୍ରପୋଜାଲ ଦେଇ ଦେଇଥିଲା, ଆପଣ କୋଉ ବି କମିଟିରେ ହଉ, ଯେତେବେଳେ କମିଟିକୁ ମେମ୍ବରସିପର ନାଁ ଗୁଡା ଆକ୍ସେପ୍ଟ କରୁଛନ୍ତି, ଟିକେ ତ ଏନକ୍ୱାରି କରିବେ ସେ କିଏ ଅଛନ୍ତି, କଣ ତାଙ୍କ ବ୍ୟାକଗ୍ରାଉଣ୍ଡ କଣ, ସିଏ ମେମ୍ବରସିପ ହେଇପାରିବେ କି କୋଉ ଦଳର ଗୋଟେ ସଦସ୍ୟ ହେଇପାରିବେ ନ ହେଇପାରିବେ, ଆପଣ ଟିକେ ଏନକ୍ୱାରି ତ କରିବେ। ଛାଡ, ଆପଣ କଲେନି, ଆପଣଙ୍କ ପାଇଁ ଟାଇମ ନାହିଁ। ଏଇନେ ତ ଯେତେବେଳେ ଆପଣ ଗୋଟେ କମିଟି ବସେଇଥିବେ ମତେ ସସ୍ପେଣ୍ଡ କରିବା ଆଗରୁ କି ଭାବିଛନ୍ତି କଣ ଗୋଟେ କରିଥିବେ, ସେତେବେଳେ ତ ଆଟଲିଷ୍ଟ ରିଏଲାଇଜ କରିବା କଥା ଯେ ନାଇଁ, ଏଇଟା ତ ଭୁଲ ହେଇଛି ଆମ କମିଟି ତରଫରୁ, ଏ ପିଲାଟା ତ ଗୋଟେ ସଦସ୍ୟ ହେଇ ହିଁ ପାରିବନି। ତ ମତେ ଯେତେବେଳେ ସେ ମେଲ୍ କରିଥିଲେ ମୁଁ ପଢିଥିଲି, ବଟ୍ ଯେତେବେଳେ ମୁଁ ଗୋଟେ ସଦସ୍ୟ ହିଁ ନୁହଁ, ମୁଁ ଆପଣ ମେଲ୍କୁ କାହିଁକି ରିପ୍ଲାଏ କରିବି? ମୁଁ ତ କୋଉ ପାର୍ଟିକୁ ଅଫିସିଆଲି ଜଏନ୍ ହିଁ କରିନି, ତ ମୁଁ ଆପଣଙ୍କୁ ରିପ୍ଲାଏ ହିଁ କାହିଁକି କରିବି? ମୋର ଫ୍ରିଡମ୍ ଅଛି କୋଉ ଦଳକୁ ଚୁଜ୍ କରିବାର ନ କରିବାର।
ଆପଣମାନେ ଶୁଣୁଥିଲେ ମନ୍ମଥ ରାଉତରାୟଙ୍କର ପ୍ରତିକ୍ରିୟା ଯେତେବେଳେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ସେ ନ୍ୟୁଜ୍ 7 ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଯେତେବେଳେ ଦଳରେ ଜଏନ୍ କରିନାହାନ୍ତି, କୌଣସି ଦଳରେ ସାମିଲ ହୋଇନାହାନ୍ତି, ତେବେ ଦଳରୁ ତାଙ୍କୁ ନିଲମ୍ବିତ କରାଗଲା କେଉଁ ଭଳି ଭାବରେ, ୟାକୁ ନେଇ ସେ ବରିଷ୍ଠ ନେତାମାନଙ୍କ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଅଧିକ ଆଲୋଚନା କରିବା, ଲକ୍ଷ୍ମୀଧର ମହାପାତ୍ର ଭୁବନେଶ୍ୱରରୁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି। ଲକ୍ଷ୍ମୀଧର, ନିଲମ୍ବିତର ଖବର ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ମନ୍ମଥ ରାଉତରାୟଙ୍କର, କିନ୍ତୁ ତାଙ୍କର ଯେତେବେଳେ ପ୍ରତିକ୍ରିୟା ହସ୍ତଗତ ହୋଇଛି, ସେ କହିବା କଥା ଯେ ମୁଁ ଦଳରେ ସାମିଲ ହୋଇନାହିଁ, ଜଏନ୍ କରିନାହିଁ, ତେଣୁ ମୋତେ ନିଲମ୍ବିତ କରିବା ଗୋଟେ ହାସ୍ୟାସ୍ପଦ କଥା।
ଦେଖନ୍ତୁ, ନିଶ୍ଚିତ ଭାବରେ ମନ୍ମଥ ପାଖରେ ଆଉ କହିବାକୁ କିଛି ନାହିଁ, ବାଧ୍ୟ ହୋଇ ସେ କଥା କହୁଛନ୍ତି। କିନ୍ତୁ ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ଯୋଉ ସଭା ହୁଏ, ନିଜେ ତାଙ୍କ ବାପା କଂଗ୍ରେସର ବରିଷ୍ଠ ନେତା ସୁରତ ରାୟ ତାଙ୍କୁ ଷ୍ଟେଜକୁ ଆଣିଛନ୍ତି ଯେ ଏବଂ ମିଶେଇଛନ୍ତି କଂଗ୍ରେସରେ, କହିଛନ୍ତି ଯେ ମନ୍ମଥ ରାଉତରାୟ ଆଜିଠାରୁ କଂଗ୍ରେସରେ ମିଶିଲେ ଏବଂ ମୋ ପରେ ମୋର ଉତ୍ତରାଧିକାରୀ ହେବେ।
ଉତ୍ତରାଧିକାରୀ। ହୁଁ
ତେଣୁ ନିଜେ ତାଙ୍କର ବାପା ତାଙ୍କୁ କଂଗ୍ରେସରେ ମିଶେଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ଯୋଉ କଥା କହୁଛନ୍ତି ତାହା କୌଣସି ପ୍ରକାର ଗ୍ରହଣୀୟ ହେବ ନାହିଁ, କାରଣ ସେ ଯେଉଁଭଳି ଭାବରେ ବୟାନବାଜି କରିଥିଲେ କଂଗ୍ରେସ ବିରୁଦ୍ଧରେ ଏବଂ ଯେ ତାଙ୍କ ଫ୍ରିଡମ୍ ଅଛି ତାଙ୍କର, ସେ ଯୋଉଠି ଚାହିଁବେ ସେଠିକି ଯାଇପାରିବେ, ସେ ନିଜେ ତାଙ୍କର ଅଧିକାର ରହିଛି, ସେ ନିଜେ ଯେକୌଣସି ପାର୍ଟିକୁ ଚୁଜ୍ କରିପାରିବେ।
ହୁଁ
କିନ୍ତୁ ପ୍ରଥମ କଥା ହେଲା, ଯେତେବେଳେ ଜଣେ ସଦସ୍ୟ କଂଗ୍ରେସରେ ରହିକିରି ଏଭଳି ବୟାନବାଜି କରିବେ, ସେତେବେଳେ ତାଙ୍କ ଉପରେ ଏଭଳି ଛାଟ ବାଜିବା ନିହାତି ଆବଶ୍ୟକ ଥିଲା, ଯାହା ଆଜି କଂଗ୍ରେସ ପଦକ୍ଷେପ ନେଇଛି। କିନ୍ତୁ କଂଗ୍ରେସ ଗୋଟିଏ ପଟେ ଭଲ ପଦକ୍ଷେପ ନେଇଛି, କିନ୍ତୁ ଏଠି ପ୍ରକୃତ ପକ୍ଷରେ ଯେଉଁଭଳି ଭାବରେ କଂଗ୍ରେସର ଅବସ୍ଥା ରହିଛି ବର୍ତ୍ତମାନ ସ୍ଥିତିରେ, କଂଗ୍ରେସ ତାଙ୍କର ଭଲ ଭଲ ଲିଡରମାନଙ୍କୁ ମନେଇବାର ଅଛି, ବୁଝେଇବାର ଆବଶ୍ୟକତା ରହିଛି, ତାଙ୍କୁ ଡାକିକି ପାଖରେ ରଖିବାର ରହିଛି।
ହୁଁ ହୁଁ
କାରଣ କଂଗ୍ରେସର ଯାହା ଅବସ୍ଥା ବର୍ତ୍ତମାନ ସୁଦ୍ଧା, ଯଦି ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ୱିକେଟ ଗଡ଼ିବ, ତାହେଲେ କଂଗ୍ରେସ ଆଗାମୀ ଦିନରେ ଟିକେଟ ଦେବା ପାଇଁ ପ୍ରାର୍ଥୀ ପାଇବ ନାହିଁ।
ହୁଁ ହୁଁ
ଆପଣ ଜାଣିଥିବେ, 2019ରେ ମଧ୍ୟ 147 ବିଧାନସଭାରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଦେଇପାରିନଥିଲା। ତେଣୁ କଂଗ୍ରେସକୁ ଯଦି ସ୍ଥିତି ବଜାୟ ରଖିବାକୁ ପଡ଼ିବ, ତାହେଲେ ତା ଲିଡରମାନଙ୍କୁ ମନେଇକି ରଖିବାକୁ ପଡ଼ିବ, ତାଙ୍କୁ ଉଚିତ ସମ୍ମାନ ଦେବାକୁ ପଡ଼ିବ ଏବଂ କିଭଳି ଭାବରେ ଲିଡରମାନେ ରହିବେ ତାଙ୍କ ପାର୍ଟିରେ ସେଥିପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଯେ କେବଳ ଶୃଙ୍ଖଳା ପାଇଁ କାର୍ଯ୍ୟାନୁଷ୍ଠାନ ନେଇଗଲେ ହେବ ନାହିଁ, କିଭଳି ଭାବରେ ଆଗାମୀ ଦିନରେ ଯେହେତୁ ନିର୍ବାଚନ ଆସୁଛି ସେ ଦୃଷ୍ଟିକୋଣକୁ ଆଖିରେ ରଖିକିରି କିଭଳି ଭାବରେ ଭଲ ନେତା ଯେଉଁମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ପାର୍ଟି ଲାଇନରେ ରଖିବାକୁ ପଡ଼ିବ ସେ ଉଦ୍ୟମ କରିବାକୁ ପଡ଼ିବ। ସିଧାସଳଖ ଭାବେ ଯାହା ମନ୍ତବ୍ୟ ଦେଇଥିଲେ ମନ୍ମଥ ରାଉତରାୟ ତାକୁ ଭିତ୍ତି କରି ଶୃଙ୍ଖଳା କମିଟି ଏ ସସ୍ପେଣ୍ଡର କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ କଂଗ୍ରେସର ଯେଉଁ ଅବସ୍ଥା, ଏହା ଏକ ଗୋଟିଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ଅଲଗା ନେତାଙ୍କ ପାଇଁ ଉଦାହରଣ ହେଇପାରେ।
ନିହାତି ଭାବରେ ଲକ୍ଷ୍ମୀଧର, ତୃଣମୂଳ ସ୍ତରରୁ କଂଗ୍ରେସ ଯେତେବେଳେ କହୁଛି ଯେ ଆମେ ଗାଁ ଗାଁକୁ ଯିବୁ, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏଭଳି କିଛି କହି କଂଗ୍ରେସ ଯେତେବେଳେ ନାରା ଦେଉଛି, ସେତେବେଳେ ଗୋଟିଏ ପରେ ଗୋଟିଏ ନେତା ଯେତେବେଳେ ଏଭଳି ଭାବରେ ଦଳରୁ ବାହାରିବେ, ତାହେଲେ ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ବା ଗୋଟେ ବଡ଼ ଚ୍ୟାଲେଞ୍ଜ କଂଗ୍ରେସ ପାଇଁ ଆଗାମୀ ନିର୍ବାଚନ ପାଇଁ।
କିନ୍ତୁ ଯଦି ଏଇଭଳି ଭାବରେ
କିନ୍ତୁ ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ମନ୍ମଥ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ମୁଁ କଂଗ୍ରେସ ଦଳରେ ନଥିଲି ବା ସାମିଲ ହୋଇ ନଥିଲି, କିନ୍ତୁ ସମସ୍ତେ ଜାଣିଛନ୍ତି ଯେତେବେଳେ ସୁର ରାଉତରାୟ ମଞ୍ଚ ଉପରକୁ ନେଇଛନ୍ତି, ମୋର ଉତ୍ତରାଧିକାରୀ ବୋଲି କହିଛନ୍ତି, କିନ୍ତୁ ସେମିତି କିଛି ପ୍ରୋସିଡିଓର ନଥିଲା, ସେମିତି କିଛି ଲେଖାପଢ଼ା ହୋଇନଥିଲା, ସେମିତି କିଛି ଜଏନିଂର କିଛି ପ୍ରୋସିଡିଓର ରହିଥିଲା କି, ଯାହାକୁ ବର୍ତ୍ତମାନ ଓପିସିସି ମଧ୍ୟ ଦେଖାଇ ପାରିବେ ଯେ ଇଏ ଯେତେବେଳେ କହୁଛନ୍ତି, ବରିଷ୍ଠ ନେତାଙ୍କ ଉପରେ ଆଙ୍ଗୁଳି ଦେଖାଉଛନ୍ତି ଯେ ମୁଁ ଦଳରେ ନଥିଲି, ମୋତେ ନିଲମ୍ବିତ କରିବାର କୌଣସି ଆବଶ୍ୟକତା ନଥିଲା। ତେଣୁ କେବଳ ବାପା କହିଦେଲେ ଯେ ସେ ଉତ୍ତରାଧିକାରୀ, ସେ କ'ଣ କଂଗ୍ରେସରେ ସାମିଲ ହୋଇଗଲେ? କଂଗ୍ରେସ ଦଳରେ ସାମିଲ ପାଇଁ ସେମିତି କିଛି ପ୍ରୋସିଡିଓର ନାହିଁ ଲକ୍ଷ୍ମୀଧର?
ଦେଖନ୍ତୁ, ଯଦି ତାଙ୍କ ପକ୍ଷରୁ ପ୍ରାଥମିକ ସଦସ୍ୟ ଭାବେ ସୁପାରିଶ କରିବା ପାଇଁ କୌଣସି ପ୍ରକାର ରିକ୍ୱେଷ୍ଟ କରା ନ ଯାଇନଥିବ ବା ତାଙ୍କ ବାପା କୌଣସି ରିକ୍ୱେଷ୍ଟ କରିନଥିବେ, ତାହେଲେ ତାଙ୍କୁ ପ୍ରାଥମିକ ସଦସ୍ୟ ଭାବେ ଗ୍ରହଣ କରାଯାଇନଥିବ କଂଗ୍ରେସରେ।
ହୁଁ ହୁଁ
ଯେହେତୁ ତାଙ୍କ ବାପାଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ତାଙ୍କ ନାଁ ସୁପାରିଶ କରାଯାଇଥିବ, ତାଙ୍କୁ କଂଗ୍ରେସର ପ୍ରାଥମିକ ସଦସ୍ୟ ଗ୍ରହଣ କରାଯାଇଛି।
ହୁଁ ହୁଁ
ନଚେତ୍ ଯଦି ଜଣେ ଆପ୍ଲାଏ ନ କରିବେ ନିଜ ଆଡ଼ୁ, ତାହେଲେ ଜଣେ ପ୍ରାଥମିକ ସଦସ୍ୟ ହେଇପାରିବେ ନାହିଁ।
ବିଲକୁଲ। ହୁଁ
କୌଣସି ପ୍ରକାର କଂଗ୍ରେସ ପକ୍ଷରୁ କାହାକୁ ସ୍ୱପ୍ରଭୂତ ଭାବେ ପ୍ରାଥମିକ ସଦସ୍ୟ ଭାବେ ଗଣାଯାଏ ନାହିଁ ଯେ ପର୍ଯ୍ୟନ୍ତ ଜଣେ ନେତା ସୁପାରିଶ ନ କରିବେ।
ବିଲକୁଲ
ତାଙ୍କ ବାପା ନିଶ୍ଚିତ ସୁପାରିଶ କରିଛନ୍ତି। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ତାଙ୍କ ବାପା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ବାରମ୍ବାର, ଥରେ ନୁହେଁ ଦିଥର ନୁହେଁ, ବାରମ୍ବାର ତାଙ୍କ ପୁଅକୁ ଷ୍ଟେଜ ଉପରୁ ନେଇଛନ୍ତି କଂଗ୍ରେସ ଭବନ ଯେତେବେଳେ ମିଟିଂ ହେଇଛି ଏବଂ ତାଙ୍କ ପୁଅ କଂଗ୍ରେସରେ ମିଶିଲା ବୋଲି କହିଛନ୍ତି। ଏଟା ସ୍ପଷ୍ଟ, ଆମ ପାଖରେ ମଧ୍ୟ ଏହାର ଭିଡିଓ ରହିଛି। ତେଣୁ ବାରମ୍ବାର ଏଭଳି କରାଯାଇଛି। ତେଣୁ ଆଜି ମନ୍ମଥ ରାଉତରାୟ ଯେଉଁ କଥା କହୁଛନ୍ତି ତାହା ଗ୍ରହଣଯୋଗ୍ୟ ନୁହେଁ। ଏଇଥିପାଇଁ ଗ୍ରହଣୀୟ ଯୋଗ୍ୟ ନୁହେଁ, କାରଣ ତାଙ୍କ ବାପା ଜଣେ ବରିଷ୍ଠ ନେତା, ତାଙ୍କ ବାପା ଆଗରୁ ଆନାଉନ୍ସମେଣ୍ଟ କରିସାରିଛନ୍ତି, ତାଙ୍କର ଅଧିକାର ରହିଛି, ସେ କୌଣସି ଦଳକୁ ଯାଇପାରନ୍ତି। କିନ୍ତୁ ସେ ଯେଉଁଭଳି ଢଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଏହା ତାଙ୍କ ପାଇଁ ଶୋଭନୀୟ ନୁହେଁ, କାରଣ ତାଙ୍କ ବାପା ଜଣେ କଂଗ୍ରେସର ବରିଷ୍ଠ ନେତା, ଆଜି ଯାହା ବି ଅଛନ୍ତି ସେ କଂଗ୍ରେସର ପାଇଁ ହିଁ ଅଛନ୍ତି।
ବିଲକୁଲ।
ତେଣୁ ସେ ପ୍ରାଥମିକ ସଦସ୍ୟ ତାଙ୍କ ବାପାଙ୍କ ପାଇଁ ପାଇଥିଲେ, ତାଙ୍କ ବାପା ନିଶ୍ଚିତ ଭାବେ ସୁପାରିଶ କରିଥିବେ।
ନିହାତି ଭାବରେ।
ତେଣୁ ତାପରେ ଯେତେବେଳେ ଜଣେ
ତେଣୁ ମନ୍ମଥ ରାଉତରାୟଙ୍କର ଇଏ ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ କଂଗ୍ରେସର ବରିଷ୍ଠ ନେତାଙ୍କର କ'ଣ ରହିବ ପ୍ରତିକ୍ରିୟା, ତା ଉପରେ ବର୍ତ୍ତମାନ ନଜର ରହୁଛି। ଆପଣ ପୁରା ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ ଯେ ପିସିସି ସଭାପତି ଏ ବାବଦରେ ମୁହଁ ଖୋଲୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର।